ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଆଜି ବହୁତ ସୁନ୍ଦର ଗୁଟେ ସକାଳକେ ସମସ୍ତଙ୍କେ ସ୍ୱାଗତ କରୁଛେଁ ଗୁଟେ ମୋର୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ମୋର୍ ସକାଳର ଆକ୍ଟିଭିଟି କାଣା ଏ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓରେ ଲାଷ୍ଟ ତକ୍ ବନି ରହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ୟାରା ସା ହାତରେ ଗୋଟେ ଲାଇକ୍ କରିଦେବେ, ଛୋଟିଆଟା ପ୍ୟାରା ସା ଗୋଟେ କମେଣ୍ଟ କରିଦେବେ। ଆପଣମାନଙ୍କର ଭଲ ପାଇବା ଯଦି ଅଛି ତ ମୋର୍ ପାଖେ ସବୁ ଅଛି, ତ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ବହୁତ ସାରା ଲୋକ ମୋତେ କମେଣ୍ଟ କରିଥିଲେ ଗଲା ଭିଡ଼ିଓରେ ଯେ ବହୁତ ସାରା ଲୋକ କହୁଥିଲେ, ଆମେ ତମକୁ ଦିଦି ବହୁତ ମିସ୍ କନୁ, ବହୁତ ମିସ୍ କନୁ, ବହୁତ ମିସ୍ କନୁ ବୋଲିକରି। ମୁଇଁ ବି ସମସ୍ତଙ୍କେ ବହୁତ ମିସ୍ କନି, ବହୁତ ମିସ୍ କନି, ବହୁତ ମିସ୍ କନି। ମୋର୍ ପାଖେ ତ କିଛି ଭଲ୍ ନାଇଁ ଲାଗୁଥିଲା, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରୁଥିଲି ଯେ ସେଥିର୍ଲାଗି। ତ ଆଜିଠାରୁ ମୋର୍ ଡେଲି ଭ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଜିଠାରୁ ମୁଇଁ ବହୁତ ଫୁର୍ସତ ଅଛେ, ମାନେ ମୋର୍ କାମ୍ ଛଡ଼ା ମୁଇଁ ଆର୍ କିଛି ବି ଦେଖବାର୍ ଲାଗି ନାଇଁ ଚାହେଁବାର୍। ତ ଇଟା ଦେଖିପାରୁଥିବ, ଇଥିକିନି ଆମର୍ ଅଂଶିକା ସବୁକେ ବିଛାସି ଆର୍ ତାପରେ ଇନ ଖେଲସନ୍, ମାନେ ଇନୁ ସେନକେ ଡେଗାସନ୍, ସେନୁ ସେନକେ ଡେଗାସନ୍, ସେନୁ ସେନୁ ଡେଗାସନ୍, ତ ଏନ୍ତା ଖେଲସନ୍। ତ ଇଟା ସବୁ ଦେଖୁଛ କେତେ ବତରେ ଇଟା ହେଇଛି। ଆର୍ ଆମର୍ ବେଙ୍ଗଟି ଗୁଟେ ଖୁସ୍ ଖୁସ୍ ପଲେଇ ଯାଉଛନ୍। ଅଂଶିକା କୁରକୁରି ଆନଲା, ରଖିଦେଲା, ବ୍ରସ୍ କରିଗଲା କିନି ସେ କୁରକୁରିକେ ଧରିକରି ବେଙ୍ଗଟି ଫେରାଲ। ତାପରେ ଅଂଶିକା ଆସିଲା ଆର୍ କାନ୍ଦୁଥିଲା। ତ ଦୁଇ ଚାରିଟା ବାଗି ନେଲେ ରେ ଧନ, ସବୁ ନେଇନି, କାଁ ଲାଗୁନି ବୋଲିକରି ହେଟା କହେନି ଯେ ତାପରେ କିନି ସେ ଆୟୁ କେଁ ବୋଲଛେ, ବେଙ୍ଗଟି ଖାଇଦେଲା ଖା, ବେଙ୍ଗଟି ଖାଇଦେଲା ଖା, ମାନେ ସେ ତାର୍ ନାଁ, ତାକର୍ ନାଁ ଧରିକରି ବୋଲ ତ ଯେ କିନି। ତାପରେ ମୁଇଁ କହିଲି, କାଁ ଆଜି ଫେର୍ ହେଟା ଆନିକେ ଫେର୍ ଖିଜଉଛୁ ରେ ପିଲା ଆବେନି। ତାପରେ ସେ କୁରକୁରି ଖାଇଲା ବ୍ରସ୍ କରି କରି, ତାପରେ ଆୟୁ ବି ବ୍ରସ୍ କରିଗଲା, ତାପରେ ସେ ଯିବା ଟ୍ୟୁସନ୍। ଆରୁ ମୁଇଁ ଆଜି ଜଲ୍ଦି ଟିକେ ଉଠଲି ଆର୍ ମୋର୍ ଦେହ ବି ଭଲ୍ ନାଇଁ ଲାଗୁଥିଲା, ଫେର୍ ବି ମତେ ଭିଡ଼ିଓ ବନାବାର୍ ଅଛି। ମୋର ବହୁତ କିଛି ଲସ୍ ହେଇଗଲା ଇ ଭିତରେ, ତ ମାସେ ଭିତରେ, ମାସେ ଦେଢ଼ ମାସ ଭିତରେ ସବୁ ବହୁତ କିଛି ଲସ୍ ହେଇଗଲା। ତ ମତେ ଦେହ ଭଲ୍ ନାଇଁ ଲାଗ୍ବାର୍, ମାନେ ବହୁତ ଲୋ ଫିଲ୍ ହଉଛି ଆରୁ ଗୋଡ଼ ହାତ ପୁରା ସବ୍ ସବ୍ ବସି ଯାଉଛେ। ମତେ କିନି ଗୁଟେ କାମ କରି କରି ଟିକେ ବସବାର୍ ପଡୁଛେ। ତ ଇନ କିନି ଅଂଶିକା ଇନ ବସିକରି ଖାଇମି କି ହେନ ବସିକରି ଖାଇମି, ମାନେ ଏତ୍କି ସାରା କେରେଟ୍ ଅଛି କି ନି, ଇନ ହେତ୍କି ଗଦା ହେଇଛେ, ଜୁଆଁସାଲେ ହେତ୍କି ଗଦା ହେଇଛେ, ଆମର୍ ସେ କାଥି ବାଟେ ହେତ୍କି ଗଦା ହେଇଛେ, ସବୁ ନିକେ କେରେଟ୍ କେରେଟ୍ ଖାଲି ଗଦା ହେଇଛେ। କେତେ ଇଟା କାହାର କାହାରଟା ଆନିଛନ୍ ଯେ କେ ଜାନି। ତ ଇଟା ସବୁକେ ମୁଇଁ ବଣ୍ଢେଇ ଚତ୍ରେ ପକାମି। ଆରୁ ମୋର୍ ଚିଙ୍କିଡ଼ି ମାନେ ମୁଇଁ କିନି ଆଜି କାଣା ଭାବୁଛେଁ ଜାନିଛ? ଆଜି ସୋମବାର ବୋଲିକରି କିନି ମୁଇଁ ସବୁ ଜଲ୍ଦି ଜଲ୍ଦି ସାରି ଦେସି ଆର୍ ଅଂଶିକାକେ ଗୁଧେଇ ଦେମି, ସେଣ୍ଟର୍ ବଟେଇ ଦେମି ଆର୍ ଆୟୁକେ ସ୍କୁଲ୍ ବଟେଇ ଦେମି। ତାପରେ କିନି ମୁଇଁ ଆରାମସେ କରି ମୋର୍ କାମ୍ କବାର୍ କର୍ମି ଭାବୁଥିଲି। ଦେଖ୍ଲା ବେଲ୍କେ କିନି ଆଜି ରବିବାରେ। ମୁଇଁ ସତେ ମୁଇଁ ବହୁତ ଲେଟ୍କେ ସୋର୍ ପାଇନି, ଲେକିନ୍ ଏବେ ଯେତେବେଲେ ଭଏସ୍ ଓଭର୍ ଦଉଛେଁ ହେତେବେଲେ ଆଜି ରବିବାରର ଭିଡ଼ିଓ ଆଜିଟା ଆଜି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ସକାଳଟା, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ତାପରେ ଇଟା ଆସିଗଲି ଘରକେ ଆରୁ ଦେଖିପାରୁଥିବ କେତେ ମାନେ ଇଟା ହେଇଛେ ଆମର୍ ଘର୍। ତ ପୁରା ମାନେ ଭିର୍ ଭିର୍ନା ହେଇକରି ପଡ଼ିଛେ। ଭିଡ଼ିଓ ନାଇଁ ବନାବାର୍ ତ ମୁଇଁ ବି ଏତେ ଧ୍ୟାନ୍ ନାଇଁ ଦେବାର୍, ବସ୍ ଯେତେ ମୋର୍ ଆଖି ଦିଶୁଛେ କବାର୍ କିନି ହେତ୍କି କରୁଛେଁ। ଆର୍ ଭିଡ଼ିଓ ଯଦି ବନାବ ବେଲେ ତ ଖୁଜି ଖୁଜି କରି କରବାକେ ପଡ଼୍ସି। କାଣା ଜିନିଷ, କେନ୍ ଲଗେ ଭେଲ୍ କପଡ଼ା ଲତା ଅଛି, କେନ୍ ଲଗେ ଭେଲ୍ କେଚରା ଅଛି, କେନ୍ ଲଗେ ଭେଲ୍ କାଣା ରଖାହେଇଛେ, କେନ୍ ଲଗେ ଭେଲ୍ କାଣା ଦିଶୁଛେ, କେନ୍ ଲଗେ ଧୁର୍ଲା ଦିଶୁଛେ କି ଜାର୍ଲି ଦିଶୁଛେ, ଇ ସବୁ ଜିନିଷ୍ ଦେଖବାକେ ପଡ଼୍ସି। କାରଣ କିନି ଭିଡ଼ିଓରେ କିଏ କେତେବେଲେ କମେଣ୍ଟ କରିଦେବେ କହ କିନି, ତ ହେଥିର୍ ଲାଗି। ତ ଇଟା କିନି ମିର୍ଚା ପୁରା କେତନି କେତେ ମିର୍ଚା ଗଦା ହେଇଥିଲା, ପୁରା ଗୁଟେ ବସ୍ତା ଏନ୍ତା ଆନିଥିଲେ ମିର୍ଚା। ତ ସେ ମିର୍ଚାକେ ଗଦେଇ ଦେଇଥିଲେ। ତ କାଲି ହସ୍ପିଟାଲ୍ ଯିମୁ ବେଲାକେ ତ ବଜାର ନାଇଁ ଯାଇ, ହସ୍ପିଟାଲ୍ ବି ନାଇଁ ଯାଇ କି ବଜାର ବି ନାଇଁ ଯାଇ। ତ ବସ୍ ସେଟା ଥିଲା କଥା। ଆରୁ ତାପରେ ମିର୍ଚାକେ ଭିତର୍ ସାଇଡ଼୍କେ ରଖିଦେଲି ଆରୁ ପର୍ଦାକେ ଢାକିଦେନି। ଏନ୍ତା କରି ସାମାନ୍ ଆନସନ୍ ଆରୁ କିନି ସବୁ ଇଆଡ଼େ ସିଆଡ଼େ କରି ରଖସନ୍, ଫିକ୍ସନ୍ ଆରୁ ସବୁ କ୍ଷତି ଯାଏସି, ଆମର୍ ହିଁ ଲସ୍ ହେସି କହ। ହେ ମିର୍ଚା କିନି ଜମଲାଲା ବାଗି ହେଲାନା, ଫ୍ରେଶ୍ ଦିଶୁଥିଲେ ଲୋକମାନେ ଘିନସନ୍, ଲେକିନ୍ ଜମଲାଲା ଜିନିଷ୍କେ ଲୋକ୍ ଘିନବେ କେଁ କହ? ଏଇଟା ତ ବାସି ଜିନିଷ୍, ଆମେ କାଁ ଘିନି କରି ନେମୁ, ଫ୍ରେଶ୍ଟା ନେଇ ନେମୁ ଯେ ବୋଲିକରି। ଆର୍ ବଜାରରେ ତ ଦେଖ 36ଟା ଲୋକ୍ 36 ପ୍ରକାର ଜିନିଷ୍ ଆନିଥିସନ୍ କହ କିନି। ତ ତାପରେ କିନି ଆମେ କାଲି ଦୁଇ ଲୋକ୍ ଝଗଡ଼ା ଲାଗିଥିନୁ। ତ ଦେବକେ ମୁଇଁ କହିଲି, ଯଦି ଘରକେ ଆସ୍ବ ଜାନିକରି ସିଧା। ତ ସେ କିନି ପର୍ଚିରେ ଶୁଇଥିଲେ। ତ ଗହତ ମଛର୍ ତି ଇ ଜିନିଷ୍ ସବୁ ନାଇଁ କଲେ କିନି ନାଇଁ ସୁଧରହନ୍ ଜାନିଛ। ତ ବୋଇଲେ ଦେଖ, ଯାହା ମୁହଁରେ ଆସିଲେ ତାହା କହିଦେସନ୍, ଯାହା ମାନେ ତାର୍ କିଛି ଲଜିକ୍ ନାଇଁ ଥାଏ କି ତାର୍ କିଛି ମତଲବ୍ ନାଇଁ ଥାଏ କି କାଣା ସେ ବିଷୟରେ କିଛି ଥିତା ବେଲେ ଗୁଟେ ଅଲଗା କଥା, କି କିଛି ଲଜିକ୍ ଥିତା କି ହଁ ତୁଇ ଏନ୍ତା କହିଛୁ। ଯଦି ମୁଇଁ ଯଦି ଏଖ୍ଲା ହସ୍ପିଟାଲ୍ ଯାଇଛେଁ ତ ସେ ଜାଗାରେ ନିଜର୍ ବି ତ ଭୁଲ୍ ଅଛି ନା। ବାରମ୍ବାର ସେ ହସ୍ପିଟାଲ୍ ଗଲା କଥାକେ ଏଖା ବାରମ୍ବାର ବାରମ୍ବାର କହେସନ୍ ଯେ ଦେଖ, ଯଦି ମୋର୍ ଦେହ ଖରାପ୍ ହଉଥିଲା ତ ସେ ବେଲ୍କେ ଯଦି ମୋର୍ ଭୁଲ୍ ହେଲା ଯେ ମୁଇଁ ଗୁଟେ ଲୋକ୍ ଗନି, ମୁଇଁ ମାନଲି ମୋର୍ ଭୁଲ୍ ହେଲା, ମୁଇଁ ଗୁଟେ ଲୋକ୍ ଗନି, ଲେକିନ୍ ତାକର୍ ବି ତ ସେ ଜାଗାରେ ଭୁଲ୍ ଅଛେ। ସେ ବି ତ ମୋର୍ ସାଙ୍ଗେ ନାଇଁ ଗଲେ, ମୋର୍ ସାଙ୍ଗେ ନାଇଁ ଗଲେ ତ ନାଇଁ ଗଲେ, ଫେର୍ ଯଦି ଜାନବାର୍ ଅଛେ କି ସକ୍ ଅଛେ, ମୋର୍ ଉପରେ ଡାଉଟ୍ ଅଛେ, ଏକ୍ଲା ଯାଉଛେ କି କାଣା, କାହାର୍ ସାଙ୍ଗେ ଭେଲ୍ ଯିବା କି କାଣା, ଯଦି ଡାଉଟ୍ ଅଛେ ମୋର୍ ପଛେ ପଛେ ଯାଇ ପାରଥିତେ। ତ ପ୍ଲସ୍ କିନି ମୋର୍ ନାଁରେ ଭିଡ଼ିଓ ବନାଲେ, ମତେ ଭିଡ଼ିଓ ପୋଷ୍ଟ କଲେ, ମତେ ଏତେ ଲୋକର୍ ଏତେ କଥା ଶୁନବାର୍ ପଡ଼ଲା। ତ ନିଜର୍ ବି ତ କିଛି ଭୁଲ୍ ଅଛି। ଯଦି ମୋର୍ କିଛି ଭୁଲ୍ ଅଛି ତ ଇଟା ଯେ ମୁଇଁ ମୋର୍ ନିଜର୍ ସ୍ୱାସ୍ଥ୍ୟ କାଜେ, ମୋର୍ ନିଜର୍ ଦେହ କାଜେ, ମୋର୍ ନିଜର୍ ଭଲ୍।
କାଜେ ମୁଇଁ ହସ୍ପିଟାଲ୍ ଗନି, ଯେହେତୁ ମୋର୍ ହଜବେଣ୍ଡ ମତେ ନେଇକରି ନାଇଁ ଯାଇ। ତାକର୍ ଇ ଜାଗାରେ କାଣା ଭୁଲ୍ ଅଛି କହ? କି ସେ ଏତେ କଲା ପରେ ବି ମତେ ରଖିଛନ୍ ଆରୁ ଫେର୍ ବି ମୋର୍ ନାଁରେ ଏତେ ଇଟା କଲେ, ତ ଯେନ୍ଟା କି ଭଲ୍ ଜିନିଷ୍ ଥୋଡ଼ି ନା କେଁ କହନୁ? ତ ହେଇ ସବୁ ଜିନିଷ୍ ଆମର୍ ଭିତରେ ଡିସ୍କସ୍ ହେଇଥିଲା। ତ ମୁଇଁ ଆର୍ କିଛି ନୁକାବାର୍ ଲାଗି ନାଇଁ ଚାହବାର୍ ନା, ଆରୁ ଯାହା ତାହା ଟିକେ ଅଛି, ଆଗ ଥିଲା ତ ଥିଲା, ଏବେ ତ କିଛି ନାଇଁ ଥିଲା ବାଗି ହେଲାନା। ତ ଇଟା କିନି ମୁଇଁ କାଲିର୍ ବି ମତେ ଭଲ୍ ନାଇଁ ଲାଗ୍ଲା, ପ୍ଲସ୍ ଆମେ ହସ୍ପିଟାଲ୍ ଯିମା ବୋଲିକରି କହିଥିଲେ, ତ ଜଲ୍ଦି ବାହାର ହ ଆର୍ ମୁଇଁ ଆସୁଛେଁ ବଏଲେ, ତ ଗାଡ଼ି ଆନି ଯାଇଛନ୍ ଯେ ସିଆଡ଼ୁ ଯାଇଛନ୍ ଯେ ଯାଇଛନ୍ ଯେ ଯାଇଛନ୍ ନା, ଆର୍ ଘର୍କେ ଆର୍ ଆସି ନାଇଁ। ତ ମୋବାଇଲ୍କେ ସେଟା ବି ରେଜିଷ୍ଟର୍ ମାରିକରି ସବୁ କିଛି ସଫା କରିଦେଇଛନ୍। ତ ମତେ ବହୁତ ରାଗ୍ ଲାଗ୍ଲା। ତ ତାପରେ ଆମର୍ ଝଗଡ଼ା ହେଲା ଆର୍ ମୁଇଁ ହସ୍ପିଟାଲ୍ ବି ନାଇଁ ଯାଇନା। ତ ହସ୍ପିଟାଲ୍ କାଣା ଯିବ ଦେଖ, 10 ବଜେ ଯଦି ଯିବ ବେଲେ ଫିର୍ ଆସ୍ବ କେତେ ବଜେ କହ? ଆର୍ ଇଆଡ଼େ ଫେର୍ ସକାଲୁ ମୁଇଁ କିଛି ନାଇଁ ଖାଇଥାଇ, ଜାନିଛ କିନି। ତ ମୋର୍ ମୁଡ଼୍ ଆର୍ ଖରାପ୍। ତାପରେ ରଡ଼ନି ଯେ ରଡ଼ନି ଯେ ରଡ଼ନି, ଶଙ୍ଖ ଶୁଖା ମୋର୍ ବସିଗଲା, ଟୁଣା ମୋର୍ ଭେବଲେଇ ଗଲା। ତାର୍ ପରେ ମୋର୍ ମୁଡ଼୍ ଦୁଖିଗଲା, ମୋର୍ ମାନେ ଆଁଖ୍ କାନ୍ ଅନ୍ଧାର୍ ହେଇଗଲା। ମୁଇଁ କିନି ଯଦି ରଡ଼ମି କି କାନ୍ଦ୍ମି ବେଲେ କିନି ମୋର୍ ସାଙ୍ଗେ ହେନ୍ତା ହିଁ ହେସି। ଆର୍ ମୁଇଁ କିନି ଦିନ୍ ଭର୍ ବି ଶୁଇ ନାଇଁ ପାରେ କି ରାଏତ୍ ଭର୍ ବି ଶୁଇ ନାଇଁ ପାରେ, ମୋର୍ ମାନେ ପୁରା ହାଲତ୍ ଖରାପ୍ ହେଇଯାଏସି। ତ ହେନ୍ତା ହେସି ମୋର୍। ଆରୁ ତ ଇନ କିନି ବହୁତ୍ଟେ ଲୋକ୍ କମେଣ୍ଟ, ମାନେ ହେନ୍ତା କିଏ କିଏ ଏନ୍ତା କମେଣ୍ଟ କରିଥିଲେ, ତ ମୋର୍ ଲାଗି ବହୁତ୍ଟେ ଲୋକ୍ ଏଖା କି ଯାହା ବି ହେଲା ହେଲା, ଆର୍ କାଁ କରିପାର୍ମା, ଯାହାର ସବକର୍ ଲାଇଫ୍ରେ ହେନ୍ତା ଦୁଃଖ ସୁଖ ଥିସି ବୋଲିକରି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିଥିଲେ। ତ ସବକର୍ ଲାଇଫ୍ରେ ହେନ୍ତା ଥିସି, ସବକର୍ ଜୀବନ୍ ଦେଖ, ସବୁ ସହି କରି ଯଦି ଚଲିଯିବ ନାଇଁ କେଁ, ମାନେ ସେ ଦେଖ ବୁଢ଼ା ବୁଢ଼ୀ ତକ୍ ଚଲ୍ଲା ବୋଲବେ। ଆର୍ ଯଦି ଯିଏ ଯଦି କିନି ନେଇ ସହେଲା ନାଇଁ କେଁ, ନିଜର୍ ଲାଇଫ୍ ଦେଖ୍ଲା କି ନିଜର୍ ଫ୍ୟୁଚର୍ ଦେଖ୍ଲା ବେଲେ ସେ ଲୋକ୍ କେବେ ବି ଲାଇଫ୍ ଟାଇମ୍ ତକ୍ କାହାର୍ ଘରେ ଚଲି ନାଇଁ ପାରେ କିନି। ତ ଆଗ କାଣା ହଉଥିଲା ଦେଖ, ହଜବେଣ୍ଡ ମାନେ, ସବକର୍ ହଜବେଣ୍ଡ ମାନେ କିନି ତାକର୍ ୱାଇଫ୍ର ଭରଣ ପୋଷଣ, ହାଇକୋର୍ଟ ବି ଅର୍ଡ଼ର୍ ଦେଇଛେ, କୋର୍ଟ ବି ଅର୍ଡ଼ର୍ ଦେଇଛେ, ସୁପ୍ରିମକୋର୍ଟ, ହାଇକୋର୍ଟ କାଣା ମୁଇଁ ନାଇଁ କହିପାର୍ନେ, ତ ସେ ବି ଅର୍ଡ଼ର୍ ଦେଇଛେ। ତାର୍ ପରେ ଗଲା ଯେ ଲୋକ୍ ବି ଜାନିଛନ୍ ଯେ ହଜବେଣ୍ଡ ମାନେ ହିଁ ୱାଇଫ୍ର ଭରଣ ପୋଷଣ ସବୁ କରସନ୍, ସବୁ ଜରୁରତ୍ ପୁରା କରସନ୍ ବୋଲିକରି। ଯେତେବେଲେ ବିହା ହେସନ୍ କିନି, ବିହା ଦିନ ବି ହେଇ କଥାଟା କହେସନ୍ ଯେ ଆଜିଠାରୁ ଆମେ ତୋକେ ସଁପଲୁ ବୋଲିକରି କିନି କହ। ତ ସବକର୍ ହେଇଟା ଏ, ଲେକିନ୍ ଆମର୍ ଉଲ୍ଟିଆ ଏ। ମୋର୍ଟା ମୁଇଁ ନିଜେ ସବୁ ମୋର୍ ଖର୍ଚ୍ଚା ମୁଇଁ ସବୁ କର୍ସି, ଆରୁ ଏବେ ମୋର୍ ପଇସା ଆସ୍ଲା ଦିନୁ ମୁଇଁ ସବୁ କର୍ସି। ତାପରେ ଇନ ଅଂଶିକା ମୋର୍ ଆସ୍ଲା ଗାଧବାର୍ ଲାଗି, ତ ତାହାକେ କହେଲି ପାଏନ୍ ଧର୍ ଆରୁ ସାବୁନ୍ ଧର୍ ଆର୍ ବ୍ରସ୍ ଧର୍ ଆର୍ ଭଲ୍ସେ କରି ରେତି ରେତି କରି ଗାଧ୍ କହେଲି। ତ ସେ କିନି କାଣା କର୍ସି, ବସ୍ ଖାଲି ଗୋଡ଼େ ଗୋଡ଼େ ଲଗାସି ଆର୍ କେନ୍ ଆଡ଼େ ବି ନାଇଁ ଲଗାଏ, ଜାନିଛ। ତ ବସ୍ ସେଟା ଥିଲା କଥା।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ। ଦେଖ, ଆମର ପୁଅକେ କେତେ କ୍ୟୁଟ୍ ଦିଶୁଛି। ମୋର୍ କିନି ସପନା ଥିଲା କେବେ ମୁଇଁ ବଡ଼ ଟେଡି ବିୟର୍ଟେ ଘିନତି ବୋଲିକରି, ଲେକିନ୍ ଘିନଲି ଯେ କିନି ବସ୍ ଖାଲି ଶୋ ଲାଗି ସଜେଇ କରି ରଖା ହେଇଛେ। ତ ଆମର୍ ଘରର ହାଲତ ପୁରା ଦେଖିପାରୁଥିବ, ପୁରା ମାନେ ସେଠାନେ କପଡ଼ା ଏଠାନେ ପଲଙ୍କ ହେ ସାଙ୍ଗେ ପଡ଼ିଛେ, ଆରୁ ସବୁର ନକ୍ସା ପୁରା ବଦଲି ଯାଇଛେ ଆମର୍ ପୁରା। ମାନେ କିଛି କାମ୍ ହିଁ ନାଇଁ କରବାର୍ ବେଲେ ଚଲେ, ବସ୍ ଖାଲି ଉଠେ, ରାନ୍ଧେ, ଖାଏ ଆରୁ ଫେର୍ ଶୁଏ, ଫେର୍ ଉଠେ, ହେନ୍ତା ବେଲେ ଚଲେ ବଲ ତ। ତ ଯେନ୍ଟାକି ମୁଇଁ ଆଗେ ପରଫେକ୍ଟ ସବୁ ରଖୁଥିଲି, ତ ହେନ୍ତା ନାଇଁ ରଖବାର୍। ତ ମୁଇଁ ଭାବୁଛେଁ ଫିର୍ ସବୁ ଜିନିଷ୍ ଷ୍ଟାର୍ଟ କରି ପକାସି। ଆରୁ ଭଲ୍ ନାଇଁ ଲାଗଲେ ବି ଭିଡ଼ିଓ ଯଦି ଆମେ କରୁଥିମୁ ବେଲେ ସବୁ ଜିନିଷ୍କେ ଠିକ୍ ଠାକ୍ କରି ରଖ୍ଲେ ଯାଇକରି ଭିଡ଼ିଓ ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ବି ଭଲ୍ ହେସି। ତ ମୁଇଁ ଏବେ 9:30 ବାଜ୍ଲା ନା, ଗାଧି କରି ଆସିନି, ଭିଡ଼ିଓ ପୋଷ୍ଟ କନି, ତାପରେ 9:30 ବାଜ୍ଲା, ଏବେ ଯାଏସି ସୁଜି ଉପମା ଟିକେ ବନେଇଦେମି, ଜଲ୍ଦି ହେଇଯାଏସି କିନି। ତ କାଲି କିନି ସନ୍ଧ୍ୟାରେ ମତେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ କିନି ନାଇଁ ରାନ୍ଧ୍ଲି ନା। ତ ସକାଳ ଭାତ୍ ଥିଲା, ତ ଆୟୁ କହେଲା ମୁଇଁ ପୁଡ଼ି ତରକାରୀ ଖାଇମି। ତ ପୁଡ଼ି ତରକାରୀ ତ ବନେଇ ଦେଇ ନାଇଁ ପାରେ, ତ ଏବେ ଆର୍ ଛନ୍କେ ବନେଇଦେମି। ଏବେ ଚନା ଚୁନି ଫୁଲେଇ ଦେଇଥିମି, ଆର୍ ଛନ୍କେ ପୁଡ଼ି ତରକାରୀ ଟିକେ ବନାମି। ଆରୁ ଆଜି ବହୁତ ଲୋକ୍ ଭାବୁଥିବେ ଯେ କହୁଥିଲା ଟିଟଲାଗଡ଼ ଯିମୁ ବୋଲିକରି, କାଁ ହେଲା ନାଇଁ ଯିବାର୍ ବୋଲିକରି। ତ ନାଇଁ ଯାଇ ଆଜିକା, କାଲ୍କେ ଯାଇପାରେ। ତ ଆପଣମାନେ ସରପ୍ରାଇଜ୍ ରହେଲା, ଆପଣମାନେ ଦେଖିବେ ଭିଡ଼ିଓକେ, ଭଲ୍ ଲାଗ୍ବା। ଗଲା ଥର ବହୁତଟି ଭିଡ଼ିଓ ଜାନିଛ ଡିଲିଟ୍ ହେଇଗଲା ଆମର୍, ପାଞ୍ଚ ଛଅଟା, ଚାର୍ ପାଞ୍ଚଟା ତ ଥିଲା ହିଁ ଥିଲା, ତ ସବୁ ଡିଲିଟ୍ ହେଇଗଲା, ତ ମତେ ବହୁତ ଖରାପ ଲାଗଲା ଜାନିଛ। ତ ବହୁତ ସାରା ନୂଆ ନୂଆ ଭ୍ଲଗ୍ ଆସ୍ବା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଥିବେ। ଆରୁ ବେଲ୍ ଆଇକନ୍କେ କ୍ଲିକ୍ କରିଦେଇଥିବେ ଆରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ସକାଲୁ ତ ଷ୍ଟାର୍ଟ ହେଇସାରିଛେ, ଫିର୍ ଷ୍ଟାର୍ଟ କର୍ମା ବୋଲିକରି କହୁଛେଁ। ଆମର୍ ଫ୍ରିଜ୍ର ହାଲତ କହନି ନା। ଏବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ସେୟାର କରମି, ସଫା ସୁତୁରା କରମି। ଇ ଭିଡ଼ିଓଟା ମୁଇଁ ଜଲ୍ଦି ଏଣ୍ଡ କରିଦେମି ବୋଲଛେଁ। ତ ଗୁଟେ କଥା କହେମି ବହୁତଟେ ଲୋକ୍ ବହୁତ କଥା କହେସନ୍, ଲେକିନ୍ ମୁସିବତ୍ର ବେଲେ ଯିଏ ସାଥ୍ ଦେସି କିନି, ସେ ହିଁ ପ୍ରକୃତ ବନ୍ଧୁ ଥିସି। ଆରୁ ମୋର୍ ବି ଏବେ କିନି ବହୁତ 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 ବଡ଼୍ ପ୍ରୋବ୍ଲେମ୍ଟେ ଚାଲିଛେ, ଯେନ୍ଟାକି ମୁଇଁ କହି ନାଇଁ ପାରେ କି ସହି ନାଇଁ ପାରେ। ସବୁ ଲେଡ଼ିସ୍ର ଲାଇଫ୍ରେ କିନି ଗୁଟେ ଦିନ୍ ସେ ଦିନ୍ ଆଏସି, ଯେନ୍ଟାକି ବହୁତ କଷ୍ଟର ଦିନ୍ ଥିସି, ବହୁତ କଷ୍ଟର ସାଙ୍ଗେ ସେଟାକେ ସାମ୍ନା କର୍ବାକେ ପଡ଼୍ସି। ଆଉ ଦୁନିଆରେ କିନି 99.9% ଲେଡ଼ିସ୍ର ଲାଇଫ୍ରେ ସେ ଦିନ୍ ଆଏସି। ମୋର୍ ଲାଇଫ୍ରେ ବି ସେ ଦିନ୍ ଆସିଛି, ଯେନ୍ଟାକି ମୁଇଁ ଖୁଲା ଖୁଲି କହି ନାଇଁ ପାରେ। ଲେକିନ୍ ସେ ଟାଇମ୍ରେ ବି କିନି ଦେବ୍ ମୋର୍ ସାଥ୍ ନାଇଁ ଦେବାର୍। ତ ଫିର୍ ମୁଇଁ ନିଜେ ଏକ୍ଲା ହସ୍ପିଟାଲ୍ ଯାଇ ନାଇଁ ପାରୁଛେଁ। ତ ମତେ ବହୁତ ଇଟା ଲାଗୁଛେ। ତ ସବକର୍ ଲାଇଫ୍ରେ ଥିସି, ମୁଇଁ ଖୁଲିକରି କହି ନାଇଁ ପାରେ ସେ ଜିନିଷ୍ଟା, ନାଇଁ ତ ମୁଇଁ କହିଦେତି। ଆରୁ ଦେଖ, ମୁଇଁ କେନ୍ତା ଦିଶୁଥିନି। ଇ ଡ୍ରେସ୍ ମତେ ହଉ ନାଇଁ ଥିଲା, ଏବେ ଇ ଡ୍ରେସ୍ ହଉଛେ। ଯେନ୍ଟା ମାନେ ମତେ ଟାଇଟ୍ ହଉଥିଲା କିନି, ସେଟା ଢିଲା ହଉଛେ। ଗୁଟେ ମାସ୍ ଭିତରେ ମୁଇଁ ପୁରା କେତେ ବତରେ ଶୁଖିଗନି, 10ରୁ 15 କେଜି ପୁରା ଶୁଖିଗଲି ମୁଇଁ। ମୋର୍ ମୁହଁରୁ ହିଁ ଜାନିପାରୁଥିବ ସେତେବେଲେ କେତେ ଫୁକା ବାଗି ଦିଶୁଥିଲା। ଏବେ ଦେଖ, ଏଇଟା ପୁରା ସନଗା ଦିଶୁଛି କିନି। ତ ମୋର୍ ମୁହଁରୁ ହିଁ ଜାନିପାରୁଥିବ, ତ ଏନ୍ତା ଦିଶୁଥିନି, ଏବେ ଦେଖ। ତ ଯେତେ କଷ୍ଟ ମନ୍ ଭିତରେ ହଉଥିଲେ ବି କିନି, ଜୀବନ ସାଥୀ ଯଦି ସାଥ୍ ଦଉଥିଲେ ନାଇଁ କାଁ, କଷ୍ଟ 90% ତ କମିଯାଏସି। ଲେକିନ୍ ମତେ ସାଥ୍ ହିଁ କିଏ ନାଇଁ ଦେ। ତ ଫେର୍ ନିଜର୍ଟା ନିଜେ ସବୁ କର୍ବ, ଲଢ଼ବ, ଫେର୍ ଉପର୍ ସେ କଥା ବି ଶୁନ୍ବ। କିଛି ଲୋକ୍ ବୁଝବାର୍ ଲୋକ୍ ତ ବୁଝି ଯାଇ ସାରିଥିବେ ନା, ଲେକିନ୍ ସବୁ ଟୁକେଲ୍ର ଲାଇଫ୍ରେ ସେ ଦିନ୍ ଆଏସି, ସବୁ ଲେଡ଼ିସ୍ର ଲାଇଫ୍ରେ ସେ ଦିନ୍ ଆଏସି। ମୋର୍ ଲାଇଫ୍ରେ ବି ସେ ଦିନ୍ ଆସିଛେ, ଲେକିନ୍ ବୁଝବାର୍ ଲୋକ୍ ବୁଝି ଯାଇଥିବେ, ମୁଇଁ କହି ନାଇଁ ପାରେ। ଏତେ କଷ୍ଟ ସାଙ୍ଗେ ସାମ୍ନା କର୍ବାକେ ପଡ଼ୁଛେ ମତେ, କାଣା କହେମି। ହଁ, ଚାଲ ଚାଲ, ଠିକ୍ ଅଛି। ତ ଚାଲନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ବେଶୀ ଇମୋସନାଲ୍ ନାଇଁ ହେଇଯାନା, ଏଛେନ୍ ଫିର୍ କାନ୍ଦି କୁନ୍ଦା ପକାମି ବୋଲେ ଆପଣମାନଙ୍କୁ ଫିର୍ ଭଲ୍ ନାଇଁ ଲାଗିନି।
ପହଲା ତ ଝଟପଟ ସେ ବନେଇ ଦେସି ଟିକେ ନାସ୍ତା। ଆରୁ ଇନ କିନି ସୁଜି ଘାଣ୍ଟମି। ତ ଆୟୁ କହୁଛେ ସୁଜି ପ୍ୟାନ୍ କରି ଘାଣ୍ଟି ଦେବୁ ବୋଲିକରି। ତ ଦେଖୁଁ ସୁଜି କେନ୍ତାରେ ଘାଣ୍ଟମି ଯେ। ତ ଏବେକା ଇଟା ସବୁ ଡବା ପତର୍ ମାନେ ରଖି ଦଉଥିଲି, ଇଟାକେ ଟିକେ ପୁଛିଦେଲି, ମାନେ ଫାପଡ଼ି ଦେଲି। ଆକ୍ଚୁଆଲି କିନି ଆମର୍ ଗ୍ୟାସ୍ ବହୁତ ମଇଲା ହେଇକରି ପଡ଼ିଛେ, ତ ସେଟାକେ ମାଇଣ୍ଡ ନାଇଁ କରବେ। ତ ଦେଖ, ମୁଇଁ ସଫା ଏନ୍ତା ସୁତରା ମୁଇଁ ମାନେ ଯେନ୍ତା କି ଆମେ ନର୍ମାଲି ଯେନ୍ତା ରଖ୍ସୁଁ କିନି, ହେନ୍ତା ନର୍ମାଲି ଥିଲା। ତ କାଲି ରାନ୍ଧଲାଟା, କାଲି ପରଦିନ ଠାନୁ ମୋର୍ ଦେହ ଏନ୍ତା ବି ଠିକ୍ ନାଇଁ ରହବାର୍, ତ ମୁଇଁ ଭଲସେ କିଛି ଝରା ପୁଛା ମାନେ ସଫା ସୁତରା ଯେନ୍ତା ମୁଇଁ ଆଗ ରଖୁଥିଲି ହେନ୍ତା ନାଇଁ ରଖବାର୍। ଦେହ ଭଲ୍ ନାଇଁ ଲାଗୁଥିଲେ ଜାନିଛନ୍ ତ, କିଛି କାମ୍ କରବାକେ ଭଲ୍ ବି ନାଇଁ ଲାଗେ ଆର୍ ମନ୍ ବି ନାଇଁ ଚଲେ କହ କିନି। ଆରୁ ଯଦି ମନ୍ ଭଲ୍ ଥିବା ବେଲେ ତ ସବୁ ଭଲ୍, ଆର୍ ଭଲ୍ ଯଦି ନାଇଁ ଥିବା ମନ୍ ବେଲେ ତ କିଛି ଭଲ୍ ନାଇଁ। ତ ଅଂଶିକା ଦେଖ, ଅଙ୍ଗନବାଡ଼ି ସେଣ୍ଟର୍ର ଡ୍ରେସ୍ ପିନ୍ଧିଛେ, ଆଜି ପଢ଼ିଯିବା ବୋଲିକରି। ମୁଇଁ ବି ଭାବୁଥିଲି ଜିନିଷ ଆଜି ପଢ଼ିଯିବା ବୋଲିକରି, ଲେକିନ୍ ପଛକେ ଜାନ୍ଲି ଯେ ଆଜି ପଢ଼ା ନାଇଁ ସେ, ଆଜି ତ ରବିବାର, କାଲି ଥିଲା ଶନିବାର ବୋଲିକରି। ତ ଇନ କିନି ତାପରେ ମୁଇଁ ତେଲ୍ ଡବାକେ ରଖିଦଉଥିନି। ତେଲ୍ ଡବା କେନ୍ତା ହେଲା ଯେ କିନି ସେନୁ ଲିକ୍ ହଉଛେ। ତ ତେଲ୍ ଡବାର ସବୁ ମୋର୍ ସେ ଢକନ୍ ଖୁଲି ହେଇଯାଇଥିଲା, ଭଲଗା ଜଲ୍ଦି ସେ ତଲେ ରଖିଦେନି, ଆର୍ ତେଲ୍ କିନି ମୋର୍ ହାତେ ନିଥରି ଯାଇଥିଲା ସେ ଡବାଟା ବଲ ତ। ତାପରେ କିନି ସୁଜି ଟିକେ ଥିଲା, ତ ସେ ସୁଜିକେ ମୁଇଁ ଘାଣ୍ଟି ଦେସି। ଆରୁ ଆମେ କିନି ସେ ଲେସିଙ୍ଗା ପତର୍, ପିଆଜ୍ ଇଟା ମାନେ ଦେଇକରି ଉପମା କଲେ କିନି ଇମାନେ ନାଇଁ ଖାନ୍, ଯେନ୍ଟାକି ଚିନି ଲଗାଲାଟା ଏକା ଖାଏସନ୍। ତ ଚକେଲ୍ ବି କିନି ଚିନି ଚର୍ କରୁଥିଲେ ଖାଏବେ, ସେଟା ଚଟନି ସାଙ୍ଗେ ବରଂ ଖାଏବେ, ଲେକିନ୍ ଚିନି ଚର୍ କରୁଥିଲେ ଖାଏବେ। ଆରୁ ଇନ ନୁନ୍ ଟିକେ ବାଗି ଗୁଟେ ପିଞ୍ଚ ବାଗି ଦେଇଦେନି। ତାପରେ ଏଟାକେ ଭଲସେ ଟିକେ ଭାଜିଦେମି, ଯେନ୍ଟାକି ଲାଲ୍ ହେଇଯିବା। ଆରୁ ଇ ଟାଇମ୍ରେ କିନି ମତେ ଗୁଟେ ଫୋନ୍ ଆସିଗଲା, ଯେନ୍ଟାକି ମାନେ ଭିଡ଼ିଓ ଦେଖିକରି ଆକ୍ଚୁଆଲି କାଣା ସବୁ ହେଇଛେ କି କାଣା ଏ ବୋଲିକରି। ତ ଭିଡ଼ିଓରେ ମୁଇଁ ଯାହା ବି ଟିକେ ସେୟାର କରସି କିନି, ମୁଇଁ ଆମର୍ ପଡ଼ାରେ ବି କାହାର୍ ନିକେ ଯାଇକରି କିନି ଆମର୍ ଦୁଃଖ ସୁଖ ନାଇଁ କହେଁ, କାରଣ ମତେ ଡର୍ ଲାଗ୍ସି ଭେଲ୍ କିନି ଯାଇକରି ଦେବ୍ ଯେନ୍ତାଟା ଜାନିଛନ୍ ତ କେନ୍ତାଟା ଯେ, ତ ତାକର୍ ମୁଡ଼୍ ଯାହା ଆସ୍ବା ସେଟା କରସନ୍ କିନି। ତ ହେଥିର୍ ଲାଗି ଯାଇକରି ଭେଲ୍ ଝଗଡ଼ା ଝୁଗଡ଼ି କରିଦେବେ କି ଏନ୍ତା କାଣା ଭାବସନ୍ କିନି, ମୁଇଁ ହେଥିର୍ ଲାଗି ବୋଲିକରି ନାଇଁ କହେଁ କାହାକେ। ଯାହା ବି ମୁଇଁ ଭିଡ଼ିଓରେ ଟିକେ କହେସିଁ। ଆର୍ ମୋର୍ ବହୁତ ସତ୍ କଥା, ଗୁଟେ ଗୁଟେ ଲୋକ୍ କିନି ମୋର୍ ଆଁଖ୍ ଦେଖିକରି ମନର୍ କଥା ବୁଝି ଯାଏସନ୍। ଆରୁ କହେସନ୍ ବି, ଜଣେ କହୁ ବି ଥିଲେ, ତମର୍ ମନରେ ବହୁତ ସାରା କଥା ଅଛି, ଲେକିନ୍ ତମେ ଖୁଲିକରି କହି ନାଇଁ ପାରୁଛ ବୋଲି। ତ ଇନ ପାଏନ୍ ପାଏନ୍ ଟାଇପ୍ର କିନି ହେଇଥିଲା ବେଲ୍କେ ମୁଇଁ କାଢ଼ିଦେନି ଯେନ୍ତା କିନି, ତାପରେ ହଦହଦା ହେଇଗଲା। ସୁଜି ଏନ୍ତା ଏକା ହେଇଯାଏସି ନା, ଗରମ୍ ଗରମ୍ ଖାଏବ ତ ଭଲ୍ କଥା ଏ, ପଛକେ କିନି ପୁରା ହଦହଦା ହେଇଯାଏସି। ତ ଆୟୁ କହେଲା ମୁଇଁ ପାଏନ୍ଟା ଖାଏମି ବୋଲିକରି, ତ ସେଟାକେ ପାଏନ୍ଟା କାଢ଼ିଦେନି ବି, ସେ ପଛେ ବି ପୁରା ଶୁଖା ହେଇଯାଇଥିଲା। ସେ ଯେତେବେଲେ ତକେ ଗାଧି କରି ଆସ୍ଲା ସେତେବେଲେ ତକେ, କାରଣ ସେଟା ଗାଧି ଯା ବୋଲିକରି କହେଲି। ତାପରେ ଇନ କିନି ଆମେ ଖାଇ ପକାଲୁ, କଥା ହେଇ ମୁଇଁ ଖାଇ ପକାଲି। ତାପରେ ପୁରା ରାଗରେ ପୁରା ଗର୍ ଗର୍ ହେଇଯାଉଥିଲେ ଜାନିଛ, ଫୋନ୍ କରିଥିଲେ ଆର୍ କିନି ପୁରା ରାଗରେ ଗର୍ ଗର୍ ହେଇଯାଉଥିଲେ। କାଏଁ ଯେ ଏନ୍ତା କହିଲେ, କାଏଁ ଯେ ଏନ୍ତା କଲେ, କାଣା ଏନ୍ତା ଇଥିର୍ ଲାଗି ନି ଥିଲେ କେଁ, ମାନେ ଏନ୍ତା ପୁରା ନାଇଁ ପୁରା ରାଗରେ ପୁରା ଜର୍ଜରି ଯାଉଥିଲେ। ତ ଦେବର ଫୋନ୍ରେ ଏଟା ଫୋନ୍ ଆସିଥିଲା। ତ ତାପରେ ଖାଇସାରନୁ, ଆୟୁ ଗାଧି କରି ଆସିଲା, ତାପରେ ଖାଏଲା। ତାପରେ ସେ ଡ୍ରେସ୍ ପିନ୍ଧୁଛି ସାଇଡ଼୍ରେ ବୋଲ ତ, ଏବେକା ବାହାରିବା ଟିକେ ପରେ ଦେଖବ। ତ ସେ ଡ୍ରେସ୍ ପିନ୍ଧୁଥିଲା ଆରୁ କ୍ୟାମେରା ସାମ୍ନାକେ ନାଇଁ ଆସେ ସେ ଡ୍ରେସ୍ ପିନ୍ଧିଲା ବେଲେ ବି ଜାନିଛ। ତାପରେ କିନି ଇଟା ମୁଇଁ ଫାପରି ଦେଲି, ବେଡ଼ସିଟ୍ ପୁରା ମଇଲା ହେଇଯାଇଥିଲା ନା, ତ ବେଡ଼ସିଟ୍କେ ମୁଇଁ ରଖିଦେସି ଆରୁ ପଛେ ଇଟା ନୂଆଟା ବେଡ଼ସିଟ୍ ଗୁଟେ ବାହାର କର୍ମି, ମାନେ ନ୍ୟୁଟା ତ ନାଇଁ ସେ ଯେନ୍ଟାକି ମୁଇଁ ଆଗୁ ଘିନିଥିନି। ତ ଇନ ଦେଖ ଆସ୍ଲା ସେ ଆରୁ ଇଟା ଡ୍ରେସ୍ ପିନ୍ଧି ପିନ୍ଧି, ତାପରେ ଇଟାକେ ମୁଇଁ ଗୁଛେଇ ଦେସି ଆର୍ ରଖିଦେସି। ମୋର୍ ମାକଡ଼ ପିଲାରେ ଭକୁଆ। ତାପରେ କିନି ଇନ କପଡ଼ା ଲତା ଆନ୍ଲି ଆର୍ ରଖିଦେଲି, ଇଟା ପାଏନ୍ ନିଝିରିବା ବୋଲିକରି। ପାଏନ୍ ତ ଅଲରେଡ଼ି ନିଝିରି ସାରିଥିଲା ନା, ତ ମୁଇଁ ସେ ଭାବ୍ଲି ଭିଡ଼ିଓକେ ଏଣ୍ଡ କରିଦେସି, ଭାତ୍ ଦାଏଲ୍ ବସେଇଦେସି, ଜାଣା ଜାଣା ବି ମତେ ରାନ୍ଧବାର୍ ଅଛି, ଆର୍ ତାପରେ ଯାଇକରି ସୁଖାମି ବୋଲିକରି ଯେ କିନି କାଣା ହେଇଗଲା ଜାନିଛ, ଇଟା କିନି ପରିଗଲା ଢୋ କନା ସବୁ, ଆର୍ ଫେର୍ ବେଲ୍ ବେଲ୍ ହେଇଗଲା। କ୍ୟାଁ କରବ କହ ହେତି। ତ ତାପରେ କିନି ସାବୁନ୍ ସରଫ୍କେ ବେଟି ଆନ୍ଲି, ରଖିଦେଲି। ତ ଇଟା ମୋର୍ କାମ୍ ଆଜିର, ମୋର୍ ସକାଳର ଆକ୍ଟିଭିଟି, ମର୍ଣ୍ଣିଂ ଯାହା ବି ଥିଲା ସେୟାର କନି।
ନା କପଡ଼ା ତାକେ ରଖିଦେଲି, ଆରୁ ସ୍ପଞ୍ଜ ଗୁଟେ ଦେଖ କେନ୍ତାଟା ରଗଡ଼ି ହେବାରଟା, ହେଇଟା ମାନେ ସବୁ ରଖିଦେସି। ବ୍ରସ୍ ଫ୍ରସ୍ ଇ ମାରେ ଏଇଟା ଗୋଟେ ମାନେ ଖାଏସନ୍ ଆରୁ କିନି ଯେନ ପାରିଲେ ହେନ ରଖିଦେସନ୍। ତୋର ନୂଆ ମୋବାଇଲଟେ କିଣିବି ନା ଜାନିଛ, ମୋବାଇଲ୍ ମୋର୍ ଭଲ୍ ନା ଆସ୍ବା, ତ କେନ୍ତା କର୍ମା। ତ ଏବେକା ମୁଇଁ ଘରର୍ କାମ୍ କର୍ସି। ମୁଇଁ ଭାବୁଛେଁ ଆଜି ରବିବାର ଆରୁ ଆରାମସେ କରି ରାନ୍ଧା ବଟା କର୍ମି ଗା, ଆରାମସେ ଘରର୍ କାମ୍ କର୍ମି ଆର୍ ବୋଲଛେଁ। ଦେଖିଲା ଆଜି ସୋମବାର ଭାବୁଥିଲି, ଆଜି ଦେଖିଲା ରବିବାର। ତ କାଏଁଟା କର୍ମା ଆରୁ, ଏବେ ତ ରନ୍ଧାବଢ଼ା ବି ଷ୍ଟାର୍ଟ କରବାର୍ ପଡ଼ବା। ତ ଘର୍ ସେ ପୁଛ୍ସି, ଗ୍ୟାସ୍ ପୁଛ୍ସି, କେନ୍ତା କର୍ସି, କାଣା କର୍ସି, ମୁଇଁ କିଛି ବୁଝି ନାଇଁ ପାରବାର୍। ଆର୍ 10 ବାଜ୍ଲା ନା, ଜଲ୍ଦି ନାଇଁ ରାନ୍ଧ୍ମି ବେଲେ 2 ଘଣ୍ଟାରେ କାମ୍ ସାର୍ମି ବେଲେ, 12 ବଜେ ଯଦି କାମ୍ ସାର୍ମି ବେଲେ ମୁଇଁ 1 ବଜେ ରାନ୍ଧ୍ମି, ଫେର୍ ଆସ୍ଲେ ଫେର୍ ରଡ଼୍ବି। ଯଦି ରାନ୍ଧି ସାର୍ସି ଆର୍ କାମ୍ କର୍ମି ବେଲେ କାମ୍ ନାଇଁ ସରେ, ଶାନ୍ତି ନାଇଁ ଲାଗେ ମତେ। ଯେନ୍ ଶାନ୍ତିଟା ଲାଗ୍ସି ସେ ଶାନ୍ତିଟା ନାଇଁ ଲାଗେ। ତ ଏଇ ଭିଡ଼ିଓଟା ଏନ ଏଣ୍ଡ କର୍ସି, ଦେଖା କର୍ସି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। କାମ କବାର୍ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭ୍ଲଗ୍ ସେୟାର କରିମି। ତ ସେତେବେଲେ bye bye, take care. Channel subscribe କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାବେ ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା। ଆପଣମାନେ କେନ୍ କେନ୍ ଜାଗାରୁ ମୋତେ ଦେଖୁଛନ୍ ସେଟା ବି କମେଣ୍ଟ କରିକି ନିଶ୍ଚୟ ଜଣାବେ। So bye bye, take care.